ଶ୍ରୀମଦ୍ ଭାଗବତ ଗୀତା ଏକ ଏମିତି ଧାର୍ମିକ ପୁସ୍ତକ ଅଟେ, ଯାହାକି ମନୁଷ୍ୟର ସର୍ବଶ୍ରେଷ୍ଠ ମିତ୍ର ଅଟେ। ଶ୍ରୀମଦ୍ ଭାଗବତ ଗୀତାର ଉପଦେଶ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ର ଯୁଦ୍ଧରେ ଦେଇଥିଲେ। ବ୍ୟବହାରିକ ଦୃଷ୍ଟିକୋଣରୁ କେବଳ ଭଗବତ ଗୀତା ହିଁ ଏକ ଏମିତି ଜ୍ଞାନ ଅଟେ, ଯାହାକୁ ଜାଣିବା ପରେ ଆପଣଙ୍କୁ ଜୀବନ ବଞ୍ଚିବା ପାଇଁ କୌଣସି ଅନ୍ୟ ଜ୍ଞାନର ଦରକାର ପଡ଼ିବ ନାହିଁ। ଯଦି ଆପଣ ଏହା ଅନୁଭବ କରୁଛନ୍ତି କି ଆପଣ ବାସ୍ତବରେ ଏକ ଆତ୍ମା ଅଟନ୍ତି, ଶରୀର ତ କେବଳ ଏକ ଆବରଣ ଅଟେ, ତେବେ ଆପଣ ନିଜକୁ ଭଗବତ ଗୀତାର ଗୋଟିଏ ଗୋଟିଏ କଥାକୁ ବିଶ୍ୱାସ କରିବାରୁ ଅଟକାଇ ପାରିବେ ନାହିଁ। ଆଉ ଏ ସଂସାର ଏକ କାରାଗୃହ ଅଟେ, ଯେଉଁଥିରେ କି ଆମେ ଆମ ଅପରାଧର ଦଣ୍ଡ ଭୋଗିବା ପାଇଁ ଏଠାରେ ଜନ୍ମ ହୋଇଛେ। ଆମେ ସମସ୍ତେ ଏ ଆତ୍ମା ଅଟନ୍ତି, ଯାହାକି ପରମାତ୍ମାର ଅଂଶ ଅଟନ୍ତି। ଏହି ଜୀବନ ମନୁଷ୍ୟ ପାଇଁ ଏକ ସୁଯୋଗ ଅଟେ ନିଜ ଅପରାଧର ପ୍ରାୟଶ୍ଚିତ କରିବା ପାଇଁ। ଆଉ ଏହି ପରୀକ୍ଷାକୁ ଉତ୍ତୀର୍ଣ୍ଣ ହେବା ପାଇଁ ଏକମାତ୍ର ମାର୍ଗ ଅଟେ ଶ୍ରୀମଦ୍ ଭାଗବତ ଗୀତା। କଳିଯୁଗର ପ୍ରତ୍ୟେକ ଚରଣରେ ମନୁଷ୍ୟ ଜୀବନ ନିମ୍ନତମ ସ୍ତରକୁ ଯିବାରେ ଲାଗିଛି। କଳିଯୁଗର ଆଧୁନିକୀକରଣ ପ୍ରଭାବରେ ସନାତନ ଧର୍ମର ମହତ୍ତ୍ୱ, ଭଗବାନଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ ଏବଂ ସଂସ୍କୃତି କେଉଁଆଡ଼େ ଲୋପ ପାଇଗଲାଣି। ଏହି ଶ୍ରୀମଦ୍ ଭାଗବତ ଗୀତା ପୁସ୍ତକରେ ଭଗବାନ ଯେଉଁ ରାସ୍ତା ଦେଖାଇଛନ୍ତି, ଯଦି ଏହାର ଅନୁସରଣ କରାଯାଏ, ତେବେ ମନୁଷ୍ୟ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ହୋଇପାରିବ। ଏହି ଜ୍ଞାନ ମନୁଷ୍ୟଠାରୁ ବହୁତ ଦୂର ହୋଇଗଲାଣି। କଳିଯୁଗରେ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଯେକୌଣସି ସୀମା ପର୍ଯ୍ୟନ୍ତ ଯାଇପାରେ। ଭାଇ ନିଜ ଭାଇକୁ ହତ୍ୟା କରିବାକୁ ସଙ୍କୋଚ କରୁନାହିଁ। ମାତା ପିତାଙ୍କ ପାଇଁ ସମ୍ମାନ କେଉଁଆଡ଼େ ହଜିଗଲାଣି। ଧନ ଅର୍ଜନ କରିବା ଲୋଭରେ ମନୁଷ୍ୟ ବାସ୍ତବିକତାକୁ କେଉଁଆଡ଼େ ଭୁଲିଗଲାଣି। କଳିଯୁଗରେ ଏମିତି ସ୍ଥିତି ହେବ ଜାଣି ଏହାକୁ ଧ୍ୟାନରେ ରଖି ଭଗବାନ ଶ୍ରୀକୃଷ୍ଣ ପ୍ରାୟ 5000 ବର୍ଷ ପୂର୍ବେ ମନୁଷ୍ୟର ହିତ ପାଇଁ ଗୀତାର ଉପଦେଶ ଦେଇଥିଲେ। ଯେଉଁ ବ୍ୟକ୍ତି ଏହି କଳିଯୁଗରେ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଉପଦେଶର ପାଳନ କରୁଛନ୍ତି, ସେମାନେ ଉଦ୍ଧାର ମାର୍ଗରେ ଅଗ୍ରସର ହୋଇଥାନ୍ତି। ମୋଟ 18 ଅଧ୍ୟାୟ ଏବଂ 700 ଶ୍ଲୋକ ମାଧ୍ୟମରେ ଭଗବାନ ଜୀବନର ଏମିତି ରହସ୍ୟ ବିଷୟରେ କହିଛନ୍ତି, ଯାହାକୁ ଜାଣିବା ପରେ ମନୁଷ୍ୟ ମନରେ ଏମିତି ସନ୍ତୁଷ୍ଟି ଏବଂ ପ୍ରସନ୍ନତା ପ୍ରାପ୍ତି ହୋଇଥାଏ, ଯାହା ସଂସାରର ଆଉ କେଉଁଠାରେ ମିଳେ ନାହିଁ। ଭଗବାନଙ୍କୁ କେମିତି ପ୍ରାପ୍ତ କରାଯାଏ, ଏହି କଥା ମଧ୍ୟ ଭଗବତ ଗୀତା ଆପଣଙ୍କୁ ଶିଖାଇଥାଏ। ଭଗବତ ଗୀତାର ସମସ୍ତ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ କୁହାଯିବ। ଯଦି ଆପଣ ଏହି ପୁସ୍ତକକୁ ଠିକରେ ବୁଝିବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆତ୍ମା ଏବଂ ପରମାତ୍ମାଙ୍କ ସମ୍ବନ୍ଧ କ'ଣ ଅଟେ? ଜୀବନରେ ମନୁଷ୍ୟର କ'ଣ ଉଦ୍ଦେଶ୍ୟ ଅଛି? ଏହି ସଂସାରରେ ମନୁଷ୍ୟ କାହିଁକି ଜନ୍ମ ହୋଇଥାଏ? ଆସନ୍ତୁ ଏସବୁ ଜାଣିବା ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ। ଭଗବତ ଗୀତାର ଅନ୍ତିମ ଶ୍ଲୋକରେ ସଞ୍ଜୟ କହୁଛନ୍ତି, ଯେଉଁଠାରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଅଛନ୍ତି ଏବଂ ଯେଉଁଠାରେ ଗାଣ୍ଡିବ ଧନୁର୍ଧାରୀ ଅର୍ଜୁନ ଅଛନ୍ତି, ସେଠାରେ ଶ୍ରୀ, ବିଜୟ, ବିଭୂତି ଏବଂ ଧର୍ମ ଅଛି। ମହାଭାରତରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଧର୍ମ ବିଷୟରେ ବୁଝାଇ ନିଜ ଭାଇମାନଙ୍କୁ ବଧ କରିବା ପାଇଁ କହିଲେ, ସେତେବେଳେ ଅର୍ଜୁନ କି କର୍ତ୍ତବ୍ୟ ବିମୂଢ଼ ହୋଇଗଲେ ଆଉ ସେ ଯୁଦ୍ଧ କରିବା ପାଇଁ ମନା କରିଦେଲେ। ସେ କହିଲେ ଯେ ମୁଁ ମୋ ନିଜ ଭାଇମାନଙ୍କୁ କେମିତି ମାରିପାରିବି? ସେତେବେଳେ ଭଗବାନ ଜୀବନର ବାସ୍ତବିକତା ଶିଖାଇବାକୁ ଯାଇ ଏବଂ ଧର୍ମର ଅର୍ଥ ଶିଖାଇବାକୁ ଯାଇ ଅର୍ଜୁନକୁ ନିଜର ବାସ୍ତବିକ ରୂପ ଦେଖାଇଥିଲେ। ଏହାପରେ ସତ୍ୟ ଜାଣିବା ପରେ ଅର୍ଜୁନଙ୍କ ଚକ୍ଷୁ ଖୋଲିଗଲା ଆଉ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପରମଯୋଗୀ, ମୁଁ କେଉଁ ପ୍ରକାର ଆପଣଙ୍କୁ ଚିନ୍ତନ କରିବି ଆଉ ଆପଣଙ୍କୁ କେମିତି ଜାଣିବି? ମୁଁ ଆପଣଙ୍କ ସ୍ମରଣ କେଉଁ କେଉଁ ରୂପରେ କରିବି? ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ସବୁଠାରୁ ମୁଖ୍ୟ ବୈଭବଯୁକ୍ତ ରୂପର ବର୍ଣ୍ଣନା କଲେ। ଭଗବାନ କହୁଛନ୍ତି, ମୁଁ ସମସ୍ତଙ୍କ ହୃଦୟର ବିରାଜମାନ ପରମାତ୍ମା ଅଟେ। ମୁଁ ସମସ୍ତ ଜୀବଙ୍କ ଆଦି, ମଧ୍ୟ ତଥା ଅନ୍ତ ଅଟେ। ମୁଁ ଆଦିତ୍ୟରେ ବିଷ୍ଣୁ, ପ୍ରକାଶରେ ସୂର୍ଯ୍ୟ, ନକ୍ଷତ୍ରରେ ଚନ୍ଦ୍ର, ବେଦରେ ସାମବେଦ, ଦେବତାଙ୍କ ମଧ୍ୟରେ ସ୍ୱର୍ଗର ରାଜା ଇନ୍ଦ୍ର, ଇନ୍ଦ୍ରିୟରେ ମନ ତଥା ସମସ୍ତ ଜୀବଙ୍କ ମଧ୍ୟରେ ଜୀବନ ଶକ୍ତି ଚେତନା ଅଟେ। ମୁଁ ରୁଦ୍ରମାନଙ୍କ ମଧ୍ୟରେ ଶିବ, ଯକ୍ଷ ତଥା ରାକ୍ଷସଙ୍କ ମଧ୍ୟରେ ସମ୍ପତ୍ତିର ଦେବତା କୁବେର, ବସୁଙ୍କ ମଧ୍ୟରେ ଅଗ୍ନି, ପର୍ବତମାନଙ୍କ ମଧ୍ୟରେ ମେରୁ, ପୁରୋହିତମାନଙ୍କ ମଧ୍ୟରେ ବୃହସ୍ପତି, ସେନାନାୟକଙ୍କ ମଧ୍ୟରେ କାର୍ତ୍ତିକେୟ ଏବଂ ଜଳାଶୟରେ ସମୁଦ୍ର ଅଟେ। ମହର୍ଷି ମଧ୍ୟରେ ଭୃଗୁ, ବାଣୀ ମଧ୍ୟରେ ଓମ୍କାର, ଯଜ୍ଞରେ କୀର୍ତ୍ତନ ଅଥବା ଜପ, ସମସ୍ତ ଅଞ୍ଚଳ ମଧ୍ୟରେ ହିମାଳୟ, ଦେବର୍ଷିରେ ନାରଦ, ଗନ୍ଧର୍ବ ମଧ୍ୟରେ ଚିତ୍ରରଥ ଆଉ ସିଦ୍ଧ ପୁରୁଷରେ କପିଳ ମୁନି ଅଟେ। ମୁଁ ଘୋଡ଼ା ମଧ୍ୟରେ ଉଚ୍ଚୈଃଶ୍ରବା, ଗଜ ମଧ୍ୟରେ ଐରାବତ, ମନୁଷ୍ୟ ମଧ୍ୟରେ ରାଜା, ହତିଆରରେ ବଜ୍ର, ଗାଈ ମଧ୍ୟରେ ସୁରଭି, ସନ୍ତତି ଉତ୍ପତ୍ତି କାରଣରୁ ପ୍ରେମର ଦେବତା କାମଦେବ ଆଉ ସର୍ପ ମଧ୍ୟେ ବାସୁକୀ ଅଟେ। ମୁଁ ନାଗ ମଧ୍ୟରେ ଅନନ୍ତ ନାଗ, ଜଳଚରରେ ବରୁଣ ଦେବ, ପିତରରେ ଅରଣ୍ୟା, ନିୟମ ନିର୍ବାହକରେ ମୃତ୍ୟୁରାଜ ଯମ, ଦୈତ୍ୟରେ ଭକ୍ତରାଜ ପ୍ରହ୍ଲାଦ, ଦମନ କରିବା ବାଲା ମଧ୍ୟରେ କାଳ, ପଶୁ ମଧ୍ୟରେ ସିଂହ ତଥା ପକ୍ଷୀ ମଧ୍ୟରେ ଗରୁଡ଼ ଅଟେ।
ସମସ୍ତ ପବିତ୍ର କରିବା ମଧ୍ୟରେ ବାୟୁ, ଶସ୍ତ୍ରଧାରୀ ମଧ୍ୟରେ ରାମ, ମାଛ ମଧ୍ୟରେ ମଗର, ନଦୀମାନଙ୍କ ମଧ୍ୟରେ ଗଙ୍ଗା, ସମସ୍ତ ବିଦ୍ୟାରେ ଆଧ୍ୟାତ୍ମିକ ବିଦ୍ୟା ଏବଂ ତର୍କଶାସ୍ତ୍ରରେ ନିର୍ଣ୍ଣାୟକ ସତ୍ୟ ଅଟେ। ଅକ୍ଷରରେ ଆକାର, ସମାସ ମଧ୍ୟରେ ଦ୍ୱନ୍ଦ୍ୱ, ମୁଁ ଶାଶ୍ୱତ କାଳ ଅଟେ। ସ୍ରଷ୍ଟାରେ ବ୍ରହ୍ମା, ସର୍ବଭକ୍ଷେ ମୃତ୍ୟୁ, ଆଉ ମୁଁ ହିଁ ସମସ୍ତଙ୍କୁ ଉତ୍ପନ୍ନ କରିବା ବାଲା ଅଟେ। ସବୁ ମାସ ମଧ୍ୟରେ ମାର୍ଗଶିର, ଋତୁ ମଧ୍ୟରେ ପୁଷ୍ପ ଖେଳାଉଥିବା ବସନ୍ତ ଋତୁ, ଛଳନା ମଧ୍ୟରେ ଜୁଆ, ତେଜସ୍ୱୀଙ୍କ ମଧ୍ୟରେ ତେଜ ଅଟେ। ରହସ୍ୟ ମଧ୍ୟରେ ମୌନ ଆଉ ବୁଦ୍ଧିମାନଙ୍କ ମଧ୍ୟରେ ଜ୍ଞାନ ଅଟେ। ଯାହା କିଛି ବି ଏହି ସଂସାରରେ ବ୍ୟାପ୍ତ ଅଛି, ତାହା କେବଳ ମୋର ଗୋଟିଏ ହେଲେ ଅଂଶ ଅଟେ। ମୁଁ ସମଗ୍ର ସୃଷ୍ଟିର ଜନକ ବୀଜ ଅଟେ। କୌଣସି ଚର କିମ୍ବା ଅଚର ପ୍ରାଣୀ ମୋ ବିନା ରହିପାରିବ ନାହିଁ। ସାରା ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ ତଥା ତେଜସ୍ୱୀ ସୃଷ୍ଟି ମୋର ତେଜର ସ୍ଫୁଲିଙ୍ଗରୁ ହିଁ ଉଦ୍ଭୂତ ଅଟେ। ମୁଁ କେବଳ ଅଂଶ ମାତ୍ରରୁ ହିଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହୋଇ ଏହାକୁ ଧାରଣ କରିଥାଏ। ପ୍ରତ୍ୟେକ ସ୍ଥାନରେ କେବଳ ମୁଁ ଆଉ ମୁଁ ହିଁ ଅଛି। ମୋର ଇଚ୍ଛା ବିନା ପତ୍ରଟିଏ ବି ହଲିବ ନାହିଁ। ସମସ୍ତଙ୍କ ଉତ୍ପତ୍ତି ମୋ ଠାରୁ ହିଁ ହୋଇଥାଏ। ଶେଷରେ ମୋ ଠାରେ ହିଁ ସବୁକିଛି ବିଲୀନ ହୋଇଯାଏ। ଏସବୁ ଶୁଣି ଅର୍ଜୁନ ବିନତି କରି କହିଲେ, ପ୍ରଭୁ, ମୁଁ ଦେଖିବାକୁ ଚାହୁଁଛି କି ଆପଣଙ୍କ ଏହି ଦୃଶ୍ୟ ଜଗତର କେଉଁ ଭାବରେ ପ୍ରବିଷ୍ଟ ହୋଇଛି। ମୁଁ ଆପଣଙ୍କ ବିଶ୍ୱରୂପକୁ ଦର୍ଶନ କରିବାକୁ ଚାହୁଁଛି ପ୍ରଭୁ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ବିଶ୍ୱରୂପ ଦର୍ଶନ କରିବା ପାଇଁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ଅର୍ଜୁନ ଏହି ବିଶ୍ୱରୂପରେ ଅସଂଖ୍ୟ ମୁଖ, ଅସଂଖ୍ୟ ନେତ୍ର ତଥା ଅସଂଖ୍ୟ ଆଶ୍ଚର୍ଯ୍ୟମୟ ରୂପକୁ ଦେଖିଲେ। ଏହି ରୂପ ଅନେକ ଦୈବ୍ୟ ଅଳଙ୍କାରରେ ଆଭୂଷଣ ହୋଇଥିଲେ ଆଉ ଅନେକ ଦୈବ୍ୟ ହତିଆର ଧାରଣ କରିଥିଲେ। ଭଗବାନଙ୍କ ଏହି ସ୍ୱରୂପ ଆଶ୍ଚର୍ଯ୍ୟଚକିତ କରିଦେବା ଭଳି ତେଜମୟ ଏବଂ ଅସୀମ ବ୍ୟାପ୍ତ ଥିଲା। ଏହି ପ୍ରକାରେ ଅର୍ଜୁନ ଭଗବାନଙ୍କର ଏହି ବିଶ୍ୱରୂପକୁ ଗୋଟିଏ ସ୍ଥାନରେ ହିଁ ହଜାର ଭାବରେ ବିଭକ୍ତ ହୋଇଥିବା ବ୍ରହ୍ମାଣ୍ଡର ଏହି ଅନନ୍ତ ଅଂଶକୁ ଦର୍ଶନ କଲେ। ଅର୍ଜୁନ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କଲେ ଆଉ କହିଲେ, ମୁଁ ଆପଣଙ୍କ ଶରୀରରେ ସମସ୍ତ ଦେବତା ତଥା ଅନ୍ୟ ବିବିଧ ଜୀବଙ୍କୁ ଏକା ସାଙ୍ଗରେ ଦର୍ଶନ କରୁଛି। ମୁଁ ପଦ୍ମ ଫୁଲ ଉପରେ ବିରାଜିତ ବ୍ରହ୍ମା, ଶିବ, ସମସ୍ତ ଋଷି ଏବଂ ଦିବ୍ୟ ସର୍ପମାନଙ୍କୁ ମଧ୍ୟ ଦେଖିପାରୁଛି। ମୁଁ ଆପଣଙ୍କ ଶରୀରରେ ଅସଂଖ୍ୟ ହାତ, ପିଠି ଏବଂ ମୁଖ ଗୁଡ଼ିକୁ ଦେଖିପାରୁଛି, ଯାହାର କୌଣସି ଅନ୍ତ ନାହିଁ। ଆପଣଙ୍କର ନା ଅନ୍ତ ଦେଖାଯାଉଛି, ନା ମଧ୍ୟ, ନା ଆଦି। ଆପଣ ହିଁ ପରମ ଅଟନ୍ତି। ଆପଣ ହିଁ ବ୍ରହ୍ମାଣ୍ଡର ପରମ ଆଧାର ଅଟନ୍ତି। ଆପଣ ଅବ୍ୟୟ ତଥା ପୁରାଣ ପୁରୁଷ ଅଟନ୍ତି। ଆପଣ ହିଁ ସନାତନ ଧର୍ମର ପାଳକ ଅଟନ୍ତି। ଆପଣଙ୍କର ଯଶ ଅନନ୍ତ ଅଟେ। ହେ ଯୋଗେଶ୍ୱର, ଆପଣଙ୍କର ଅସଂଖ୍ୟ ବାହୁ ଅଟେ। ସୂର୍ଯ୍ୟ ତଥା ଚନ୍ଦ୍ରମା ଆପଣଙ୍କର ଆଖି ଅଟନ୍ତି। ମୁଁ ଆପଣଙ୍କ ମୁହଁରୁ ପ୍ରଜ୍ୱଳିତ ଅଗ୍ନି ବାହାରୁଥିବାର ଏବଂ ଆପଣଙ୍କ ତେଜରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଜଳୁଥିବାର ଦେଖୁଅଛି। ଭଗବତ ଗୀତାରେ ଭଗବାନ କହୁଛନ୍ତି, ଯଦି ମୋ ଶରଣରେ ଆସିବାକୁ ଚାହୁଁଛ, ତେବେ ଏହି ଜୀବନକୁ ମୋ ଭକ୍ତିରେ ଉପଯୋଗ କର। ମୋର ଭକ୍ତି ଶରୀର ମାଧ୍ୟମରେ ନୁହେଁ, ତୁମେ ଆତ୍ମା ମାଧ୍ୟମରେ କରିପାରିବ। ଯେପରି ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ଠିକ୍ ସେହିପରି ଆତ୍ମାକୁ ସୁସ୍ଥ ରଖିବା ପାଇଁ ମୋ ଭକ୍ତିର ଆବଶ୍ୟକତା ରହିଛି। ଯେ ପର୍ଯ୍ୟନ୍ତ ତୁମେ ଏହି ଭ୍ରମରେ ରହିବ କି ତୁମେ ଏକ ଶରୀର ଅଟ, ସେ ପର୍ଯ୍ୟନ୍ତ ତୁମେ ମୋ ପାଖରେ ପହଞ୍ଚି ପାରିବ ନାହିଁ। ଯେତେବେଳେ ତୁମକୁ ଏହି ଜ୍ଞାନ ହୋଇଯିବ ଯେ ତୁମେ ଏକ ଶରୀର ନୁହଁ, ଏକ ଆତ୍ମା ବୋଲି, ସେତେବେଳେ ତୁମେ ମୋ ଦ୍ୱାରା ଦିଆଯାଇଥିବା ଏହି ଜ୍ଞାନ ଅର୍ଜନ କରିପାରିବ ଆଉ ମୋର ଭକ୍ତି କରିବାରେ ଯୋଗ୍ୟ ହୋଇପାରିବ। ସେତେବେଳେ ତୁମେ ମୋ ଶରଣକୁ ଆସିବା ପାଇଁ କେହି ଅଟକାଇ ପାରିବେ ନାହିଁ। ଏହି ସଂସାରରେ ତୁମେ ଯାହା ବି କିଛି ଦେଖୁଛ, ଛୁଉଁଛ, ଖାଉଛ, ଅନୁଭବ କରୁଛ, ସେସବୁ ମୋର ହିଁ ରଚନା ଅଟେ। ପରନ୍ତୁ ମୁଁ ସ୍ୱୟଂ ସେ ସବୁଠାରୁ ବହୁ ଦୂରରେ ଥାଏ। ଏହି ସଂସାରରେ ତୁମେ ଇନ୍ଦ୍ରିୟ ମାଧ୍ୟମରେ ଯାହା କିଛି ଅନୁଭବ କରୁଛ, ସେଥିରେ ଆତ୍ମାର କୌଣସି ସମ୍ବନ୍ଧ ନଥାଏ। ଭଗବାନ କହୁଛନ୍ତି, ଆତ୍ମାକୁ କେହି ମାରିପାରିବେ ନାହିଁ। ଏହି ସନ୍ଦର୍ଭରେ ଭଗବତ ଗୀତାରେ ଗୋଟିଏ ଶ୍ଲୋକ ଅଛି, ନୈନಂ ଛିନ୍ଦତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈତନ୍ କ୍ଲେଦନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଅର୍ଥାତ୍ ଏହି ଆତ୍ମାକୁ ଶସ୍ତ୍ର ଦ୍ୱାରା କଟାଯାଇପାରିବ ନାହିଁ, ଏହାକୁ ଅଗ୍ନି ଜଳାଇ ପାରିବ ନାହିଁ, ନା ଏହାକୁ ଜଳ ବୁଡ଼ାଇ ପାରିବ, ନା ଏହାକୁ ବାୟୁ ଶୁଖାଇ ପାରିବ। ଭଗବତ ଗୀତାରେ ଭଗବାନ କହିଛନ୍ତି, ମନୁଷ୍ୟ ଜୀବନ ଏକ ଏମିତି ସୁଯୋଗ ଯାହାକି ବ୍ୟକ୍ତି ନିଜ ଆତ୍ମାକୁ ପରମାତ୍ମାଙ୍କ ସହିତ ବିଲୀନ କରିପାରିବ, ଆଉ ଏହା କେବଳ ଭକ୍ତି ଦ୍ୱାରା ହିଁ ସମ୍ଭବ ଅଟେ। ସେଥିପାଇଁ କୁହାଯାଇଛି ଯେ ମନୁଷ୍ୟ ଜନ୍ମ ଅତି ସୌଭାଗ୍ୟର କଥା ଅଟେ। 84 ଲକ୍ଷ ଯୋନିରେ ଜନ୍ମ ନେବା ପରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ। ଏହି ଜନ୍ମରେ ମନୁଷ୍ୟର ପରୀକ୍ଷା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଯେମିତି ମାୟାର ଚକ୍ରବ୍ୟୁହରେ ଫସି ବ୍ୟକ୍ତି କେବଳ ଲୋଭ, ଅସତ୍ୟ, ଜୁଆ ଆଦି ବସ୍ତୁ ପ୍ରତି ଆକର୍ଷିତ ହୋଇଥାଏ ଆଉ ନିଜ ପରମାତ୍ମା ସହିତ ସମ୍ବନ୍ଧକୁ ଭୁଲି ଯାଇଥାଏ। ଆତ୍ମାର ପରମାତ୍ମା ସହିତ ସମ୍ବନ୍ଧ ସ୍ଥାୟୀ ଅଟେ। ସମସ୍ତ ସାଂସାରିକ ସମ୍ବନ୍ଧ, ଯେମିତିକି ମାତା ପିତା, ଭାଇ ଭଉଣୀ, ପତି ପତ୍ନୀ, ସନ୍ତାନ ଏବଂ ଅନ୍ୟ ସମ୍ବନ୍ଧ ଅସ୍ଥାୟୀ ଅଟେ। ଅର୍ଥାତ୍ ଏହା କେବଳ ଗୋଟିଏ ଜନ୍ମ ପର୍ଯ୍ୟନ୍ତ ସୀମିତ ଥାଏ। ଯେମିତି ଆତ୍ମା ଅନ୍ୟ ଶରୀର ଧାରଣ କରିଥାଏ, ସେମିତି ସବୁ ସମ୍ବନ୍ଧ ବଦଳି ଯାଇଥାଏ। ଭଗବାନ କହୁଛନ୍ତି, ଆତ୍ମାର ସ୍ୱଭାବ ସଚିତ ଆନନ୍ଦ ଅଟେ। ଅର୍ଥାତ୍ ସଦୈବ ଆନନ୍ଦିତ ରହିବା। ଆତ୍ମା ଏ ଦୁନିଆର ସୁଖ ଦୁଃଖରେ ପ୍ରଭାବିତ ହୁଏ ନାହିଁ। ମନୁଷ୍ୟ ଜୀବନର ଚାରିଗୋଟି ସ୍ତମ୍ଭ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର ଜ୍ଞାନ ଯେଉଁ ବ୍ୟକ୍ତିକୁ ହୋଇଯାଏ, ତାକୁ ଏ ସଂସାରରେ ମୁକ୍ତି ମିଳିବା ନିଶ୍ଚିତ ଅଟେ। ଧର୍ମର ଅର୍ଥ ଭଗବାନ ଭଗବତ ଗୀତାରେ ବିସ୍ତୃତ ରୂପରେ ବର୍ଣ୍ଣନା କରିଛନ୍ତି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏସବୁ ଧର୍ମ ନୁହେଁ। ମନୁଷ୍ୟ କର୍ମ କରିବା ସମୟରେ କେମିତି ଜୀବନ ଅତିବାହିତ କରିବ, ଜୀବନର ସଦୁପଯୋଗ କେମିତି କରିବ, ଶାସ୍ତ୍ରରେ ଉଲ୍ଲେଖନୀୟ ନିୟମ ପାଳନ କରି ଜୀବନ ବ୍ୟତୀତ କରିବା ହିଁ ଧର୍ମ ଅଟେ। ଅର୍ଥର ସମ୍ବନ୍ଧ ହେଲା, ଏହି ସଂସାରରେ ଆତ୍ମା ନିଜ ଅସ୍ତିତ୍ୱର ଅର୍ଥ ବୁଝିବା ଦରକାର। ଏହି ସଂସାରରେ ରହି ମଧ୍ୟ ସମସ୍ତ ସମ୍ପର୍କ ବଜାୟ ରଖି, କର୍ତ୍ତବ୍ୟ କରି, ସାଂସାରିକ ଜୀବନରେ ସୁଖ ଭୋଗ କରି, ଏହି ଜୀବନ ରୂପୀ ପଦାର୍ଥକୁ ପାଳନ କରି ନିଜକୁ ପରମାତ୍ମାଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବା ଉଚିତ। ତୃତୀୟ ସ୍ତମ୍ଭ ହେଲା କାମ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ପ୍ରତ୍ୟେକ ମନୁଷ୍ୟ କାମ, କ୍ରୋଧ, ଲୋଭ, ଈର୍ଷା ଏବଂ ଅହଙ୍କାର ଦ୍ୱାରା ପୀଡ଼ିତ ଅଟେ। ମନୁଷ୍ୟକୁ ଏହିସବୁ ମାନସିକ ସ୍ଥିତିଗୁଡ଼ିକୁ ନିୟନ୍ତ୍ରଣରେ ରଖି ଜୀବନଯାପନ କରିବା ଉଚିତ, କାହିଁକି ନା ଏହିସବୁ ଭାବନା ଦ୍ୱାରା ପ୍ରଭାବିତ ହୋଇ ମନୁଷ୍ୟ କେବେ ବି ପରମାତ୍ମାଙ୍କ ଶରଣରେ ଯାଇପାରିବ ନାହିଁ। ଚତୁର୍ଥ ସ୍ତମ୍ଭ ହେଲା ମୋକ୍ଷ। ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜ ଇଚ୍ଛାରେ ତ୍ୟାଗ କରିବ ନାହିଁ, ସେ ପର୍ଯ୍ୟନ୍ତ ମୋକ୍ଷର ଦ୍ୱାରରେ ପହଞ୍ଚିବା ଅସମ୍ଭବ ଅଟେ। ଭଗବତ ଗୀତାରେ ଭଗବାନ କହୁଛନ୍ତି, ମନୁଷ୍ୟର ଇଚ୍ଛା ହିଁ ତାର ଏହି ସଂସାରକୁ ଆସିବାର ସବୁଠାରୁ ବଡ଼ କାରଣ ଅଟେ। ଯଦି ମନୁଷ୍ୟ ଇଚ୍ଛା, ଲୋଭ, ଅହମ ଆଦିକୁ ତ୍ୟାଗ କରି ଏକ ସାଦାସିଧା ଜୀବନ ବ୍ୟତୀତ କରିବ ଆଉ ସମସ୍ତ ନିୟମ ପାଳନ କରି ମୋ ଭକ୍ତିରେ ଲୀନ ହୋଇଯିବ, ତେବେ ଆତ୍ମାକୁ ମୋକ୍ଷ ଅବଶ୍ୟ ପ୍ରାପ୍ତ ହେବ। ପରନ୍ତୁ ଏହା ପୂର୍ବରୁ ନିଜର ପାପ ଏବଂ ପୁଣ୍ୟ ଅନୁସାରେ ଆତ୍ମାକୁ ସ୍ୱର୍ଗ ଏବଂ ନର୍କ ଭୋଗିବାକୁ ପଡ଼ିଥାଏ। ଯଦି କୌଣସି ଆତ୍ମା ସ୍ୱର୍ଗ ଆଡ଼କୁ ଆସକ୍ତି ହୋଇଉଠେ ଏବଂ ସେଠାକାର ଭବ୍ୟତା ଦେଖି ବିଚଳିତ ହୋଇଉଠେ, ତେବେ ତାକୁ ସେଠାରେ ହିଁ ରହିବାକୁ ପଡ଼ିଥାଏ। ଆଉ ସେହି ଜନ୍ମରେ ତାର ମୋକ୍ଷର ଦ୍ୱାର ବନ୍ଦ ହୋଇଯାଏ ଏବଂ ପୁନଶ୍ଚ ମୁକ୍ତି ପାଇଁ ଏକ ନୂଆ ଶରୀର ଧାରଣ କରି ଆତ୍ମା ସମସ୍ତ କାର୍ଯ୍ୟ ପୁଣି ଥରେ କରିବାକୁ ପଡ଼ିଥାଏ। ଯେଉଁଠାରେ ମଧ୍ୟ କିଛି ଲୋଭ ବା ଇଚ୍ଛା ଜନ୍ମ ନେଲା, ସେଠାରେ ସମସ୍ତ ପରିଶ୍ରମର ପାଣି ଫାଟି ଯାଇଥାଏ। ଆଉ ପୁଣି ଥରେ ଜନ୍ମ ନେଇ ପରମାତ୍ମାଙ୍କ ପାଖରେ ପହଞ୍ଚିବାର ରାସ୍ତା ଖୋଜିବାକୁ ପଡ଼ିଥାଏ। ଯେ ପର୍ଯ୍ୟନ୍ତ ଆତ୍ମା ନିଜ ଅସ୍ତିତ୍ୱକୁ ଚିହ୍ନିପାରେ ନାହିଁ, ସେ ପର୍ଯ୍ୟନ୍ତ ତାକୁ କର୍ମ ଅନୁସାରେ ନୂଆ ନୂଆ ଶରୀର ଧାରଣ କରିବାକୁ ପଡ଼ିଥାଏ। ଭଗବତ ଗୀତାରେ କର୍ମଯୋଗ, ଭକ୍ତି ଯୋଗ, ରାଜଯୋଗ ଏବଂ ଜ୍ଞାନଯୋଗର ବର୍ଣ୍ଣନା କରାଯାଇଛି। ଯେତେବେଳେ ମନୁଷ୍ୟ ଶରୀର ଦ୍ୱାରା କର୍ମ କରି ପରମାତ୍ମାଙ୍କ ସହିତ ଯୋଗ କରିଥାଏ, ତେବେ ତାହାକୁ କର୍ମଯୋଗ କୁହାଯାଏ। କର୍ମଯୋଗରେ ବ୍ୟକ୍ତି ସର୍ବଦା ପରମାତ୍ମାଙ୍କ ଦ୍ୱାରା କୁହାଯାଇଥିବା ନିୟମକୁ ପାଳନ କରି କର୍ମ କରିଥାଏ ଆଉ ପରୋପକାର କରି ଜୀବନ ଅତିବାହିତ କରିଥାଏ। ଭଗବାନ କହୁଛନ୍ତି, ଯଦି କୌଣସି ବ୍ୟକ୍ତି ମୋତେ ସମର୍ପଣ କରିଥାଏ, ତେବେ ମୁଁ ତାକୁ ପ୍ରସନ୍ନତାର ସହିତ ସ୍ୱୀକାର କରିଥାଏ ଆଉ ତାକୁ ମୋ ଶରଣରେ ନେଇଥାଏ। ଭଗବାନଙ୍କ ପ୍ରତି ଏଭଳି ସମର୍ପଣକୁ ଭକ୍ତିଯୋଗ କୁହାଯାଏ। ଗୀତାରେ ଭଗବାନ କହିଛନ୍ତି, ଯଦି କୌଣସି ମନୁଷ୍ୟ ଧ୍ୟାନର ସହିତ ଏହି ସ୍ତରରେ ପହଞ୍ଚିଯାଏ, ଯେଉଁଠାରେ ସେ ସମସ୍ତ ଚକ୍ରକୁ ସିଧା କରି କୁଣ୍ଡଳୀକୁ ଜାଗ୍ରତ କରିପାରେ, ତେବେ ସେ ପରମାତ୍ମାଙ୍କ ସହିତ ଯୋଗ କରିପାରେ। ଏହାକୁ ରାଜଯୋଗ କୁହାଯାଏ। ଯେତେବେଳେ ମନୁଷ୍ୟକୁ ନିଜ ଅସ୍ତିତ୍ୱ ବିଷୟରେ ଜାଣିବା ପାଇଁ ଜିଜ୍ଞାସା ହୋଇଥାଏ ଆଉ ସେ ଆଧ୍ୟାତ୍ମିକ ଅଭ୍ୟାସର ଜ୍ଞାନକୁ ପ୍ରାପ୍ତ କରିଥାଏ ଆଉ ପୁଣି ପରମାତ୍ମାଙ୍କ ସହିତ ନିଜକୁ ଯୋଗ କରିଥାଏ, ତାହାକୁ ଜ୍ଞାନଯୋଗ କୁହାଯାଏ। ତେଣୁ ଭଗବତ ଗୀତା ମନୁଷ୍ୟ ଜୀବନର ଯେଉଁ ରହସ୍ୟର ବର୍ଣ୍ଣନା କରୁଛି, ତାହାକୁ ବୁଝି ଜୀବନକୁ ସାର୍ଥକ କରିବା ଉଚିତ। ଯଦି ଆପଣଙ୍କୁ ଭଗବତ ଗୀତା ସାରର ଏହି ପ୍ରସଙ୍ଗ ପସନ୍ଦ ଆସିଛି, ତେବେ ଆପଣଙ୍କ ବନ୍ଧୁମାନଙ୍କ ସହିତ ଏହାକୁ ନିଶ୍ଚୟ ସେୟାର କରନ୍ତୁ ଆଉ ଏ ଜୀବନ ମୃତ୍ୟୁ ଚକ୍ରରୁ ବାହାରି ସର୍ବଦା ଭଗବାନଙ୍କ ଶରଣରେ ରୁହନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଶ୍ରୀକୃଷ୍ଣ।